ସେଇ ଘରେ ଅଜଣାତରେ ତେଲ ଢାଳି ଯାଇଥିଲା, ମୋ ଗୋଡ଼ଟା ଖସିଗଲା। ଲୋ ବୋଉଲୋ, ମୋ ଗୋଡ଼ଟା ଭାଙ୍ଗି ଯାଇଛି ନା କଣ?
ସୁଲଗ୍ନା, ସୁଲଗ୍ନା, ଆସ ଆସ, ଧୀରେ ଧୀରେ ବସ ଧୀରେ। ତମ ଗୋଡ଼ଟା ଦେଖାଅ, ମୁଁ ଟିକେ ମାଲିସ କରିଦେବି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ମୋ ଗୋଡ଼ ମାଲିସ କରିଦବ? ଶ୍ୱଶୁର ମହାଶୟଙ୍କ ଆଖିରେ ପଡ଼ିଗଲେ କଥାଟା ସରିଗଲା ବୋଲି ଜାଣ।
ବାପା, କେହି ଜାଣିବେନି, ଦେଖାଅ ନା ଗୋଡ଼ଟା ଦେଖାଅ।
ନାଇଁ, ଏଇ ତମେ କାହିଁ ଘଷିବ? ସିଏ ତ ଆସିଗଲେଣି, ତାକୁ ଘଷିଦବ।
କଣ ହେଇଛି?
କଥାଟା ତ କିଛି ମନ୍ଦ ନୁହେଁ। ଏ ଶୁଣିଲୁ?
କଣ ବାବୁ?
ସୁଲଗ୍ନାର ଗୋଡ଼ଟା ବିନ୍ଧୁଛି, ଟିକେ ଘଷିଦେଲୁ।
ନାଇଁ ବାବୁ, ନାଇଁ ବାବୁ, ସବୁ ଅଙ୍କ ଗୁଡାକ ଭୁଲ ହେଇଯିବ। ଗ୍ରହ ନକ୍ଷତ୍ର ତାରା ମାନେ ସବୁ ଏକାଠି ହେଇଯିବେ, ଧ୍ୱଂସ ହେଇଯିବ ଏ ସୃଷ୍ଟି। ସମ୍ପର୍କର ମାନେ କିଛି ରହିବନି, ସବୁ ଭୁଲ ହେଇଯିବ ବାବୁ, ସବୁ ଭୁଲ ହେଇଯିବ।
ଏଇ, ତତେ ଯାହା କୁହାଗଲା ଠିକ ଠିକ ସେଇଆ କର। ବେଶୀ କଥା କହୁଛୁ ତାହେଲେ ଦେଖିବ ଏଇନେ।
ମାରିବ? ତା ନହେଲେ ମତେ କଣ ମାରିବ ବୋହୁମା? ବାବୁ ଯେତେବେଳେ କହିଛନ୍ତି ମୁଁ ଏ ଘରର ବଡ ପୁଅ, ସମ୍ପର୍କରେ ଆପଣ ମୋର ଭାଇ ବୋହୂ, ମୁଁ ଆପଣଙ୍କର ଦେଢଶୁର। ଶେଷରେ ଦେଢଶୁରର ଗୋଡ ଘଷିବା ପାଇଁ କେମିତି କହୁଛ?
ଏ!
ପାପ ଅର୍ଜନ କରୁଛ।
Shut up! Nonsense! ଜାତି କୂଳ ନଥିବା ଗୋଟେ ଜାରଜ ସନ୍ତାନ ଏଠି ପୁଣି ବଡ ଭାଇ ମୁରୁପଣା ଜାରି କରୁଛୁ। ଆବେ ତୋ ସ୍ଥାନ ଯୋଉଠି ରଖିବା କଥା ଶଳା ସେଇଠି ରଖ। ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କରିବୁ, ଶଳାକୁ ମାରୁ ମାରୁ ମାରିଦେବି।
ନାଇଁ ବାବୁ, ସବୁ ପରେ ମୁଁ ପାରିବିନି ବାବୁ। ସବୁ ପରେ ମୁଁ ପାରିବିନି।
ପାରିବୁନି କଣ ବେ?
ନାଇଁ ବାବୁ, ନାଇଁ।
ପାରିବୁନି କଣ? ତୁ ନିଶ୍ଚୟ ପାରିବୁ। ଭାଇ,
କଣ ହେଇଛି ଭାଇ, କଣ ହେଇଛି?
ବିରାଜ ବାବୁ, ସୂର୍ଯ୍ୟ ବାବୁ କେମିତି କହୁଛନ୍ତି ବୋହୂ ମାଙ୍କର ଗୋଡ ଘଷିବା ପାଇଁ।
ମର୍ଜ ଭାଇକି ଏଭଳି ପ୍ରସ୍ତାବ ଦେବାକୁ ତମକୁ ଟିକେ ଲାଜ ଲାଗୁନି?
ସୁଲଗ୍ନାର ଗୋଡ ନ ଘଷେ ଆମେ ଘର ଛାଡି ଚାଲିଯିବୁ, ଚାଲିଯିବୁ ଆମେ।
ଆରେ ଚାଲିଯାଅ, କାହିଁକି ଚୁଛାଟରେ ଏମିତି ଧମକ ଦଉଛ? ଯିଏ ଘର ଛାଡି ଚାଲିଯିବ ଚୁଛାଟରେ ଡିଙ୍ଗୁରା ପିଟିବନି ଯେ ମୁଁ ଚାଲିଯିବି ଚାଲିଯିବି ବୋଲି।
ଠିକ ଅଛି, ଠିକ ଅଛି।
ଆରେ ଯାଅ।
ବାବୁ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଘର ଛାଡି ଯାଅନି। ବୋହୂ ମାଙ୍କର ଗୋଡ ଘଷିବା ପାଇଁ ମୁଁ ରାଜି।
ନାଇଁ ଭାଇ ନାଇଁ, ତମେ କେବେ ଗୋଡ ଘଷି ପାରିବନି ଭାଇ, ତମେ କେବେ ଗୋଡ ଘଷି ପାରିବନି।
ମନା କରନି ବିରାଜ ବାବୁ, ମୁଁ ଚାହେଁ ନା ଗୋଟେ ଛୋଟ କଥାକୁ ନେଇ ଏ ଘରେ ସମସ୍ୟା ଉପୁଜୁ ବୋଲି।
ସବୁ ସମସ୍ୟାର ସମାଧାନ ମୁଁ କରିବି। ଦିଅର ହଉଛି ପୁଅ ସମାନେ, ଭାଉଜଙ୍କ ଗୋଡ ମୁଁ ଘଷିବି।
ନା, ହେଇପାରିବନି।
ସିଏ ଘଷିବ।
ସିଏ ମୋ ଗୋଡ଼ ଘଷିବ।
ମୁଁ ଘଷିବି।
ସିଏ ଘଷିବ, ସିଏ ଘଷିବ, ସିଏ ଘଷିବ, ବିରାଟ।
ମୁଁ ଘଷିବି। ମୁଁ ଘଷିବି। ମୁଁ ଘଷିବି।
ବୋହୂ ମାଙ୍କର ଗୋଡ ମୁଁ ଘଷିବି।
ଭାଇ,
ତମେ ଏଠାରୁ ଚାଲିଯାଅ ବିରାଜ ବାବୁ, ତମେ ଏଠାରୁ ଚାଲିଯାଅ, ତମକୁ ମୋ ରାଣ।
ତମେ ଏ କଣ କଲ ଭାଇ, ତମେ ଏ କଣ କଲ? ଶେଷରେ ତମେ ଏତେ ବଡ ନିୟମଟେ ପକେଇଦେଲ, ପକେଇଦେଲ ଭାଇ। ଠିକ ଅଛି ଭାଇ, ଠିକ ଅଛି, ତମର ଯାହା ଇଚ୍ଛା ସେୟା କର ଭାଇ, ଯାହା ଇଚ୍ଛା ସେୟା କର।
ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁଲେ ପରା ଲାଗଇ କଳଙ୍କ। ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁଲେ ପରା ଲାଗଇ କଳଙ୍କ। ଆଜି ଯେ
କଣ କଲୁ, ଏ କଣ କଲୁ? ବାପା ଚୁପ୍, ବାପା ବୋଲି ଡାକିଲା। ଆରେ ତତେ ମୁଁ ଆଣିଥିଲି ଏ ଘରକୁ ଠାକୁର କରିବା ପାଇଁ, ଆରେ ତୁ ଟା କୁକୁର ହେଇଗଲୁ କେମିତି ରେ? କୁକୁର ହେଇଗଲୁ କେମିତି? ଆରେ ସେଇଟା ତ ଗୋଟେ ଅମଣିଷ।
ବାପା, ତା ମାନେ ମୁଁ ଗୋଟେ ଅମଣିଷ?
ଆଉ କଣ? ଆରେ ତୋ ଠାରେ ଯଦି ମଣିଷ ପଣିଆ ଥାନ୍ତା, ସେଦିନ ତାଠାରୁ 50,000 ଟଙ୍କା ଆଉ ତାରି ଟଙ୍କାରେ ମୁଁ ଅପରେସନ ହେଲି, ଆଉ ତାରି ଟଙ୍କାରେ ମୋର ବିରାଜ ଫିଲ୍ମ ଫିଲଅପ୍ କଲା। ଆଉ ସେଇ ବଡ ଭାଇ କି ତୋ ନିଜ ସ୍ତ୍ରୀର ଗୋଡ ଘୋଷିବା ପାଇଁ କହିପାରିଲୁ କେମିତି?
ଆରେ କଣ ହେଲା? ଟଙ୍କା ଦିଟା ଦେଇଥିଲେ ବୋଲି ସେଇଟା ଗୋଟେ ବାହାର ଲୋକ, ସେ ମୋ ଦେଢ଼ଶୁର ହେଇଯିବେ?
ସେଇ ବର୍ଜ ସାହାଯ୍ୟ ନ କରିଥିଲେ ଏ ଘରର ଉନ୍ନତି ହୋଇନଥାନ୍ତା।
ତା ମାନେ ତମେ ଭାବୁଛ ଗୋଟେ ପର ଲୋକ ପାଇଁ ଆମକୁ ଗାଳି ଦଉଛ, ମତେ ଆକ୍ଷେପ କରୁଛ?
ଚୁପ୍ କର। ଆରେ କିଏ ପର? କିଏ ପର? ଆରେ ମୁଁ ଜାଣିଛି କିଏ ପର, କିଏ ଆପଣାର। ଆରେ ତମ ଭଳି ସଂସ୍କାରୀ ବିହୁନ ପୁଅ ବୋହୂଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହେଁ ନା। ଶୁଣ, ମୁଁ ତମ ଦୁଇ ଜଣଙ୍କୁ ସାବଧାନ କରିଦଉଛି, ଏ ଘରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହୁଏ। ଆରେ ତମ ଦିଟାକୁ ଧର୍ମ ସହିବନି ରେ, ଧର୍ମ ସହିବନି।
ବାପା, ତା ମାନେ ତମେ ଆମକୁ ଅଭିଶାପ ଦଉଛ, ଅଭିଶାପ ଦଉଛ। ତମେ ବାପା ନା ବାପ ନା ମଧ୍ୟ ଜଣେ କହୁଛି। ହାତଟାକୁ ସମ୍ଭାଳି ରଖନ୍ତୁ, ନହେଲେ ହାତଟାକୁ ମୋଡ଼ି ମାରୁଛି।
ଏ ବାବୁ, ତମେ ଶେଷରେ ଘରର ଠାକୁରକୁ ହାତ ଉଠେଇଦେଲ। ସେ ପରା ଏ ଘରର ବଡ ଠାକୁର।
ଏ ଚୁପ୍ କର। ଠାକୁର ନା କୁକୁର? ଏ ଛିଡ଼ା ହେଇଛ କଣ? ଚାଲ କହୁଛି।
ଆରେ କାହିଁକି ସେ ଅମଣିଷ ଆଗରେ ତୁ କଥା କହୁଥିଲୁ? ପାଇଗଲୁ, ଆରେ ପାଇଗଲୁ ପୁରସ୍କାର। ଆରେ ତୋ ମନ ଶାନ୍ତ ହେଇଗଲା। କେହି ନ ଜାଣିଲେ ବି ମୁଁ ଜାଣିଛି ମୁଁ ଏ ଘରେ କଣ। ତେଣୁ ଯେତେ କଳଙ୍କ ଆସୁ ମୁଁ ମୋ ଦେହରେ ବୋଳି ହେଇଯିବି। ଯେତେ କଷ୍ଟ ଆସୁ ମୁଁ ହସି ହସି ସହିଯିବି। କିନ୍ତୁ ମୋ ବାପାଙ୍କ ମୁଣ୍ଡରେ କଳଙ୍କର ଚିଟା ଲାଗିବାକୁ ଦେବିନି। କାହିଁକି ଜାଣିଛ ବାପା? ମାକୁ ସିନା ଦେଖିନି, ତା ପଣତ କାନିର ଉଷୁମ ସିନା ପାଇନି, ତମେ ପରା ଅଛ। ପାଇଛି, ଖୋଜି ଖୋଜି ମୋ ଠାକୁରଙ୍କୁ ଆଜି ପାଇଛି। ଡର କାହାକୁ ନା ଭୟ କାହାକୁ, ବାପା ଅଛନ୍ତି ମୋ ଚଉବାକି। ବାପା, ମୋର ଆଜି କାହିଁକି ଇଚ୍ଛା ହଉଛି ତମ କୋଳରେ ଟିକେ ଶୋଇବା ପାଇଁ। ମତେ ସେ ସୁଯୋଗ ଦବନି ବାପା?
ଆରେ ଧନ, ମୋ କୋଳକୁ ଆ। ଆରେ ତତେ ମୋ କୋଳରେ ଧରିବାକୁ ଭାରି ଇଚ୍ଛା ହଉଛି। ଆ ଧନ, ମୋ କୋଳକୁ ଆ।